ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇବ ବିଜେପି। ଆଜି ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ। ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁର ସିବିଆଇ ତଦନ୍ତ, ତାଙ୍କ ଚରିତ୍ର ହନନ କରିଥିବା ଏସ୍ପିଙ୍କ ବହିଷ୍କାର, କ୍ଷମତା ଅପବ୍ୟବହାର କରିଥିବା ମହିଳା କମିଶନ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବିରେ ବିଜେପି ଆନ୍ଦୋଳନ କରିବ। ଏହାସହ ମହିଳାଙ୍କ ସୁରକ୍ଷା ନେଇ ରାଜ୍ୟ ସରକାର ଜିରୋ ଟଲେରାନ୍ସ ଗ୍ରହଣ କରନ୍ତୁ ବୋଲି ଦଳ ଦାବି କରିଛି। ଏହାସହ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ ସାହୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମହିଳା ମୋର୍ଚ୍ଚା ଦାବି କରିଛି। ବିଜେପି ମହିଳା ମୋର୍ଚ୍ଚାର ଅଭିଯୋଗ ଯେ ସ୍ମିତାରାଣୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ସ୍ମିତାଙ୍କୁ ନ୍ୟାୟ ପାଇଁ ଦଳ ଦାବି କରି ଆସୁଥିବା ବେଳେ ସରକାର ଚୁପ୍ ରହି ଆସିଛନ୍ତି। ଏଣୁ ଏହାର ପ୍ରତିବାଦରେ ଦଳ ଆଜି ଆନ୍ଦୋଳନକୁ ଓହ୍ଲାଇବ। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଏବେ ଘଟଣାସ୍ଥଳରେ ସ୍ଥିତି କ'ଣ ଏବଂ ବିଜେପି କ'ଣ ଦାବି କରୁଛି ବା ମହିଳା ମୋର୍ଚ୍ଚା ଦାବି କ'ଣ ରଖୁଛି?
ଦେଖନ୍ତୁ ପୂଜା, ମୁଁ ଆପଣଙ୍କୁ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି। ବିଜେପି ମହିଳା ମୋର୍ଚ୍ଚା ଯେଉଁ ବିକ୍ଷୋଭ କରୁଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ, ସାରା ଓଡ଼ିଶାରେ ମହିଳା ଅସୁରକ୍ଷିତ ଏହି ଅଭିଯୋଗ ନେଇ ବିଜେପି ମହିଳା ମୋର୍ଚ୍ଚା ଏ ପ୍ରତିବାଦ ସଭା କରୁଛି ଏବଂ ଆମେ ବର୍ତ୍ତମାନ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଯାହା ଅଭିଯୋଗ ହେଉଛି ଯେ ଯାଜପୁରରେ ରୂପେଶ ଭଦ୍ର ଆଉ କେନ୍ଦ୍ରାପଡ଼ାରେ ପ୍ରମୋଦ ସାହୁ, ଏମାନଙ୍କୁ ବିଜେଡି ସୁରକ୍ଷା ଦେଉଛି ଏବଂ ଯେହେତୁ ଏମାନେ ବିଜେଡ଼ିର ତୁଙ୍ଗ ନେତାଙ୍କ ଛତ୍ରଛାୟା ତଳେ ଅଛନ୍ତି, ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯଦିଓ ଯାଜପୁରରେ ରୂପେଶ ଭଦ୍ର ଏବଂ କେନ୍ଦ୍ରାପଡ଼ାରେ ପ୍ରମୋଦ ସାହୁ ଗିରଫ ହୋଇଛନ୍ତି, ତଥାପି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନିଆଯାଉନି ଏବଂ ଏମାନଙ୍କ ସହଯୋଗୀ ଯେଉଁମାନେ ଅଛନ୍ତି, ବିଶେଷ କରି ରୂପେଶ ଭଦ୍ରଙ୍କ ସହଯୋଗୀ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଏକଥା ବିଜେପି ଅଭିଯୋଗ କରୁଛି। ଏବଂ ଏହି ପ୍ରସଙ୍ଗକୁ ନେଇ ସିବିଆଇ ତଦନ୍ତଠୁ ଆରମ୍ଭ କରି ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଏହି ଘଟଣାରେ ମହିଳା କମିଶନଙ୍କ ଭୂମିକାକୁ ମଧ୍ୟ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଆପଣ ସିଧା ଚିତ୍ର ଦେଖୁଛନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଭୁବନେଶ୍ୱରରେ ଯେଉଁ ବିକ୍ଷୋଭ ଚାଲିଛି, ପଛପଟରେ ପୋଲିସ ଛାଉଣିରେ ପରିଣତ ହୋଇଛି ଯେ କାଳେ ମହିଳା ମୋର୍ଚ୍ଚାର କର୍ମୀ ଆଉ ନେତ୍ରୀମାନେ ଭିତରକୁ ପ୍ରବେଶ କରିବେ, ସେଥିପାଇଁକି ପୋଲିସ ଛାଉଣିର ବ୍ୟବସ୍ଥା ହେଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଏବଂ ଯେଉଁ ଅଭିଯୋଗ କଥା ମୁଁ କହିଲି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଲେଖାଶ୍ରୀ ସାମନ୍ତ ସିଂହାର, ଆପଣ ସିଧା ଦେଖୁଛନ୍ତି ଯେଉଁ ଅଭିଯୋଗ ବିଜେପି କରୁଛି ରୂପେଶ ଭଦ୍ର ଏବଂ କେନ୍ଦ୍ରାପଡ଼ାର ପ୍ରମୋଦ ସାହୁଙ୍କୁ ନେଇକି, ଦୁଇ ଜଣ ହେଉଛନ୍ତି ବିଜେଡି ନେତା। ଆପଣ ଜାଣିଛନ୍ତି ପ୍ରମୋଦ ସାହୁ ଯଦିଓ ଗିରଫ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ବିଜେପିର ଅଭିଯୋଗ ହେଉଛି ଯେ ଏଥିରେ ଟିକେ ଆପଣ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପ୍ରମୋଦ
ଯାଇକିରି ସିସିଟିଭି ଫୁଟେଜ ଆଣୁଛନ୍ତି।
ପ୍ରମୋଦ ସାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି।
ପ୍ରମୋଦ ସାହୁ ଗୋଟେ ଛୋଟିଆ ବିଷୟ, ବଡ଼ ବିଷୟ ଏ ଦେଶ ରାଜ୍ୟରେ ପ୍ରତ୍ୟେକ ଦିନ ଘଟୁଛି, ଆମେ ଦେଖୁଛୁ। ତେଣୁ ପ୍ରମୋଦ ସାହୁ, ରୂପେଶ ଭଦ୍ର ଆଉ ଅନେକ ଏମିତି ଦୁରାଚାରୀ ଏ ବିଜୁ ଜନତା ଦଳ ଭିତରେ ଲୁଚିକି ରହିଛନ୍ତି। ତାଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ମହିଳାଙ୍କର ସମ୍ମାନ,
ଦାବି ଆପଣଙ୍କର?
ସିବିଆଇ ତଦନ୍ତ, ସ୍ମିତାରାଣୀ ଘଟଣାରେ ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ ଏସ୍ପି ଚରଣ ସିଂ ମୀନା, ଯିଏ ମହିଳା ବିରୋଧୀ ମନ୍ତବ୍ୟ ଦେଇଥିଲେ, ଯିଏ ମୃତକ ମହିଳାଙ୍କର ଚରିତ୍ର ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିଥିଲେ, ତାଙ୍କୁ ବହିଷ୍କାର କରାଯାଉ। ଆମେ ଦାବି କରୁଛୁ ମହିଳା କମିଶନ ଅଧ୍ୟକ୍ଷା ଯିଏ ବାହାରିକି କହୁଛନ୍ତି ଯେ ସ୍ମିତାରାଣୀ ସରିଗଲା, ସେ ତାଙ୍କର ବହିଷ୍କାର କରାଯାଉ। ସ୍ମିତାରାଣୀ ସରି ନାହିଁ। ଯେବେ ଯାକେ ଓଡ଼ିଶାରେ ଗୋଟେ ବି ସ୍ୱାଭିମାନୀ ମହିଳା ବଞ୍ଚିକି ରହିଛି, ସ୍ମିତାରାଣୀର ବିଷୟ ବି ବଞ୍ଚିକି ରହିଛି।
ଆପଣ ଶୁଣୁଥିଲେ ପୂଜା, ତିନୋଟି ମୁଖ୍ୟ ଦାବି ରହିଛି ବିଜେପି ମହିଳା ମୋର୍ଚ୍ଚାର ଏବଂ ସାରା ରାଜ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ପକ୍ଷରୁ ଆଜି ପ୍ରତିବାଦ ସଭା ବିକ୍ଷୋଭ କରାଯାଉଛି ଏବଂ ଓଡ଼ିଶାରେ ମହିଳା ଅସୁରକ୍ଷିତ, ଯାହା ରୂପେଶ ଭଦ୍ରଙ୍କ କ୍ଷେତ୍ରରେ ହେଲା ତିନୋଟି ଅଭିଯୋଗ, ସିବିଆଇ ତଦନ୍ତ ଏବଂ ମହିଳା କମିଶନଙ୍କ ବହିଷ୍କାର ସହିତ ଯାଜପୁର ଏସ୍ପିଙ୍କ ବହିଷ୍କାର ମଧ୍ୟ ବିଜେପି ଦାବି କରୁଛି। ସେମିତି ପ୍ରମୋଦ ସାହୁଙ୍କ କ୍ଷେତ୍ରରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛି ବିଜେପି। ପୂଜା।
ନିହାତି ଆମେ ଦେଖିପାରୁଛୁ ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନକୁ ଆହୁରି ତୀବ୍ର କରିଛି। ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।